ଭାରତରେ ପୁଣି ଉଡିଲା ପାକିସ୍ତାନ ପତାକା। ଜମ୍ମୁ କାଶ୍ମୀର ନୁହେଁ, କେରଳରେ ଉଡ଼ିଲା। ପାକ୍ ପତାକା ଉଡ଼ାଇଲେ 30 ଛାତ୍ର। ପୂର୍ବରୁ ଜମ୍ମୁ କାଶ୍ମୀରରେ ବିଚ୍ଛିନ୍ନତାବାଦୀଙ୍କ ଦ୍ୱାରା ଅନେକ ଥର ପାକିସ୍ତାନ ପତାକା ଉଡ଼ାଇବାର ନଜିର ରହିଛି। ହେଲେ ଏବେ କାଶ୍ମୀର ସ୍ଥିତି ସୁଧୁରୁଥିବା ବେଳେ ପୁଣି ଥରେ ଆମ ଦେଶରେ ଉଡ଼ିଛି ପାକିସ୍ତାନ ପତାକା। ଏଥର କେରଳରେ କିଛି ଛାତ୍ର ପାକିସ୍ତାନୀ ପତାକା ଉଡ଼ାଉଥିବାର ଦେଖିବାକୁ ମିଳିଛି। କେରଳର ଏକ କଲେଜର 30 ଜଣ ଛାତ୍ର ପାକିସ୍ତାନର ଜାତୀୟ ପତାକା ଉଡ଼ାଇଥିବା ଅଭିଯୋଗ ହୋଇଛି। ଏହି ଛାତ୍ରମାନେ ମୁସଲିମ ଛାତ୍ର ଫ୍ରଣ୍ଟର ବୋଲି ଜଣାପଡ଼ିଛି। ତାଙ୍କ ବିରୋଧରେ କୋଝିକୋଡ ଜିଲ୍ଲାର ପେରାମ୍ବରା ପୋଲିସ ମାମଲା ରୁଜୁ କରିଛି। ଗତ ଗୁରୁବାର କଲେଜରେ ଛାତ୍ର ନିର୍ବାଚନ ପାଇଁ ପ୍ରଚାର ଚାଲିଥିବା ବେଳେ ପେରାମ୍ବରା ସିଲଭର କଲେଜରେ ଏହି ଛାତ୍ରମାନେ ପାକିସ୍ତାନୀ ପତାକା ଉଡ଼ାଉଥିଲେ। ଏହାପରେ ପୋଲିସ ଏହି 30 ଜଣ ଛାତ୍ରଙ୍କ ବିରୋଧରେ ଧାରା 143, 147, 153 ଅନୁଯାୟୀ ମାମଲା ରୁଜୁ କରିଥିଲା। ଏବେ ସେହି ଛାତ୍ରଙ୍କ ଚିହ୍ନଟ ହେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସୋମବାର ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ଆଶ୍ୱାସନା ଦେଇଛି। Bureau report, DTV Odia.